ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ହେଲା ଅଙ୍କୁର ଦିବସର ବୈଠକର ବିବରଣୀଟା, ଯେଉଁଟାକି ଆମେ 19 ତାରିଖ ଦିନ ପାଳନ କରେ। ତ ସେଇଟାକୁ ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ବିଲକୁଲ କଞ୍ଜୁସି କରିବେନି ଏବଂ ସାଙ୍ଗମାନଙ୍କୁ ବି ନିହାତି ସେୟାର କରିଦେବେ, ତାଙ୍କୁ ବି ହେଲ୍ପ ହେଇଯିବ। ଆଉ ତାପରେ ଆମର ଏଇଟା ଜୁଲାଇ ମାସରଟା, ଜୁଲାଇ ମାସ 19 ତାରିଖର ମୁଁ ଅଙ୍କୁର ଦିବସର ବୈଠକର ବିବରଣୀଟା ଆପଣଙ୍କୁ ଦେଉଛି। ତ ଏଇଟା ଦେଖନ୍ତୁ। ଆଉ କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବୋଧେ ମୁଁ କାଲି ଭିଡ଼ିଓ ପକାଇ ପାରିବି ନାହିଁ, ତେଣୁକରି ମୋତେ କ୍ଷମା କରିବେ। ଆଉ ଏଇଟା ଦେଖନ୍ତୁ, ଅଧିବେଶନ ନମ୍ବର ଦେଇଦେଇଛି ମୁଁ, ବୈଠକର ବିବରଣୀ। ଅଦ୍ୟତା 19/7/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG member, ward member, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ଆମ୍ଭର ପର୍ବପର୍ବାଣୀ, ପରମ୍ପରା ଏବଂ ହାଟ ବଜାର। ଏଥରର ଆମର ସବଜେକ୍ଟଟା ଯେଉଁଟା ଅଛି ଜୁଲାଇ ମାସର 19 ତାରିଖର, ତାହା ହେଲା ଆମର ପର୍ବପର୍ବାଣୀ, ପରମ୍ପରା, ହାଟ ବଜାର। ତାହେଲେ ଆମେ ଆମର ପର୍ବପର୍ବାଣୀରୁ ଷ୍ଟାର୍ଟ କରିବା। ଆମର ପର୍ବପର୍ବାଣୀ। ଆମ ଓଡ଼ିଶାରେ ବହୁ ଭାଷାଭାଷୀ, ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ତେଣୁ ଏଠାରେ ବିଭିନ୍ନ ପର୍ବପର୍ବାଣୀ ନିଜର ଧର୍ମ ଅନୁସାରେ ରୀତିନୀତି ପରମ୍ପରାକୁ ମାନନ୍ତି। ଆମର ସମ୍ବିଧାନ ସମସ୍ତ ଧର୍ମର ଲୋକଙ୍କୁ ଏଥି ନିମନ୍ତେ ଅନୁମତି ଦେଇଥାଏ। ଯେପରି କିଛି ମୁଖ୍ୟ ଧର୍ମର ନାଗରିକ ରହିଛନ୍ତି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଇହୁଦୀ। ସମସ୍ତେ ନିଜ ନିଜର ପର୍ବ ପାଳନ କରନ୍ତି। ଏଥିରେ ଅଲଗା ଧର୍ମର ଲୋକଙ୍କୁ ମଧ୍ୟ ସାମିଲ କରି ଏକ ଭାଇଚାରାର ବାର୍ତ୍ତା ସମାଜକୁ ଦିଆଯାଏ। ସରକାରଙ୍କ ଦ୍ୱାରା ମଧ୍ୟ କେତେକ ମୁଖ୍ୟ ପର୍ବପର୍ବାଣୀରେ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ଛୁଟି ଥାଏ। ଏହାଦ୍ୱାରା ସମାଜକୁ ଏକ ବାର୍ତ୍ତା ଯାଏ ଯେ ଆମେ ସମସ୍ତେ ଏକ। ଆମର ରାଷ୍ଟ୍ରୀୟ ପର୍ବ, ରାଷ୍ଟ୍ରୀୟ ଉତ୍ସବକୁ ଆମ୍ଭେ ସମସ୍ତେ ମିଳିମିଶି ପାଳନ କରିଥାଏ, ଯେପରି ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ ଇତ୍ୟାଦି। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ, ଯେଉଁଠାରେ ଶିଶୁଟି ପର୍ବପର୍ବାଣୀ ପାଳନ ବିଷୟରେ ଜାଣିପାରେ। ଏହା ଶିଶୁକୁ ସାମାଜିକ ହେବାର ସାହାଯ୍ୟ କରେ। ଏହାଦ୍ୱାରା ସମାଜକୁ ଭାଇଚାରାର ବାର୍ତ୍ତା ଦେବା। କିଛି କାର୍ଯ୍ୟକ୍ରମ ଯେପରି ବୁଦ୍ଧ ପୂର୍ଣ୍ଣିମା, ମହାବୀର ଜୟନ୍ତୀ, ଗୁରୁ ପର୍ବ ଇତ୍ୟାଦି ସବୁ ଧର୍ମର ଲୋକମାନେ ଏକା ସହିତ ପାଳନ କରନ୍ତି। ଦୁଇ, ପରମ୍ପରା। ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ଭୂମି ହେଲା ଭାରତ। ଏଠାରେ ଲୋକମାନେ ଉଦାର, ଏକତା, ମନୁଷ୍ୟତ୍ୱ, ଧର୍ମ ନିରପେକ୍ଷତା, ମଜବୁତ ସାମାଜିକ ସମ୍ପର୍କ ଏବଂ ଭଲ ଗୁଣ ରହିଅଛି। ସମୟକ୍ରମେ ଲୋକମାନେ ଆଧୁନିକ ହେଉଛନ୍ତି, କିନ୍ତୁ ତଥାପି ସେମାନେ ନିଜ ପରମ୍ପରା ସହିତ ଜଡ଼ିତ ହୋଇ ରହିଛନ୍ତି। ଭାରତର ଲୋକମାନେ ଆଧ୍ୟାତ୍ମିକ ଉପରେ ଭରସା କରନ୍ତି। ଏଠାରେ ଲୋକମାନେ ଯୋଗ, ଧ୍ୟାନ, ସାମାଜିକ ବ୍ୟବସ୍ଥା ଉପରେ ବିଶ୍ୱାସ କରନ୍ତି। ଏଠାରେ ସାମାଜିକ ବ୍ୟବସ୍ଥା ମହାନ। ଏଠାରେ ଏବେ ବି ସଂଯୁକ୍ତ ପରିବାରରେ ଲୋକମାନେ ରହିବାକୁ ପସନ୍ଦ କରନ୍ତି। ଏହି ପରିବାରରେ ଅଜା, ଆଈ, ଜେଜେବାପା, ଜେଜେମା, କକା, ଖୁଡ଼ି, ଭାଇ, ଭଉଣୀ, ବଡ଼ ବାପା, ବଡ଼ ମା, ଏହି ସମ୍ପର୍କ ଆମକୁ ମିଳିଥାଏ। ଏହି ପରିବେଶରେ ଶିଶୁଟି ବଡ଼ ହୁଏ ଏବଂ ଶିଶୁଟି ନିଜ ସଂସ୍କୃତି ଓ ପରମ୍ପରା ବିଷୟରେ ଶିକ୍ଷା ନିଏ। ଶିଶୁଟିର ପ୍ରଥମ ଶିକ୍ଷା ପରିବାରରେ ଆରମ୍ଭ ହୋଇଥାଏ। ବଡ଼କୁ ସମ୍ମାନ ଦେବା, ସାନକୁ ସ୍ନେହ ଦେବା, ଅନୁଶାସନ ମଧ୍ୟ ଶିକ୍ଷା କରେ। ହାଟ ବଜାର। ହାଟ ବଜାରର ଆବଶ୍ୟକତା ହେଲା ଯେ ଜଣେ ଲୋକର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଅନ୍ୟ ଜଣଙ୍କ ସାହାଯ୍ୟ। ତେଣୁ ପ୍ରତ୍ୟେକ ଗ୍ରାମରେ ବିଭିନ୍ନ ଦିବସରେ ହାଟ ବସେ। ଏହି ହାଟରେ ଲୋକଙ୍କ ଜୀବନଶୈଳୀରେ ଦରକାର ପଡ଼ୁଥିବା ବିଭିନ୍ନ ସାମଗ୍ରୀ ବିକ୍ରୟ କରାଯାଏ। ଏଠାରେ ଜଣେ ବିକ୍ରେତା ଓ ଜଣେ କ୍ରୟ କରନ୍ତି, ଯାହାଦ୍ୱାରା ଦୁହିଁଙ୍କ ଚାହିଦା ପୂରଣ ହୁଏ, ପରସ୍ପର ପରିପୂରକ। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଶିଶୁମାନଙ୍କୁ ଧାରଣା ଦିଆଯାଏ, ଯେଉଁଥିରେ ଶିଶୁଟି ହାଟ ବଜାର ବିଷୟରେ ଧାରଣା ପାଏ, ଯାହା ପରବର୍ତ୍ତୀ ସମୟରେ ଶିଶୁଟିକୁ ସାହାଯ୍ୟ କରେ। ସଭା ଶେଷରେ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି ମୋର ପ୍ରୋସିଡ଼ିଂଟା। ତ ଆମର ସବଜେକ୍ଟ ହେଲା, ଆପଣମାନେ ଜାଣିପାରୁଥିବେ, ଆମର ପର୍ବପର୍ବାଣୀ, ପରମ୍ପରା ଓ ହାଟ ବଜାର। ତ ଏଥିରେ ଯଦି ଆପଣ ନିଜର ଆହୁରି କିଛି ବେଶୀ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଡ଼୍ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଲାଗିବ। ତ ହଉ ତାହେଲେ, ଏଥିଯୋଗୁଁ ଆମେ ସମାଜକୁ ଗୋଟେ ମେସେଜ୍ ଦେବା ଯେ ଏଥିରେ ଆମର ଶିଶୁଟି କ'ଣ ସବୁ ଶିକ୍ଷା ନେଇଥାଏ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।